ଆଜିଠୁ ଆରମ୍ଭ ହେଉଛି 30ତମ କୋଣାର୍କ ଉତ୍ସବ। ଓଡ଼ିଶା ପର୍ଯ୍ୟଟନ ବିଭାଗ ପକ୍ଷରୁ କୋଣାର୍କ ସୂର୍ଯ୍ୟ ମନ୍ଦିର ପରିସରରେ ଆୟୋଜିତ ହେବ ଶାସ୍ତ୍ରୀୟ ବାଦ୍ୟ, ନୃତ୍ୟ ଓ ସଙ୍ଗୀତର ମହାକୁମ୍ଭ। ଓଡ଼ିଶାର କଳା, ସଂସ୍କୃତି ଓ ପରମ୍ପରାକୁ ବିଶ୍ୱବିଦିତ କରିବା ଲକ୍ଷ୍ୟ ନେଇ 1989ରୁ ନିରବଚ୍ଛିନ୍ନ ଭାବେ କୋଣାର୍କ ଉତ୍ସବ ଅନୁଷ୍ଠିତ ହୋଇଆସୁଛି। ଏନେଇ ସମସ୍ତ ପ୍ରସ୍ତୁତି ଶେଷ ପର୍ଯ୍ୟାୟରେ ପହଞ୍ଚିଛି। କୋଣାର୍କ ମୁକ୍ତାକାଶ ରଙ୍ଗମଞ୍ଚ ସହ କୋଣାର୍କ ସହର ଓ ଚନ୍ଦ୍ରଭାଗା ବେଳାଭୂମିକୁ ନବବଧୂରେ ସଜ୍ଜିତ କରାଯାଇଛି। ମୁକ୍ତାକାଶ ରଙ୍ଗମଞ୍ଚରେ ଓଡ଼ିଶୀ ସହ କଥକ, ମୋହିନୀଆଟ୍ଟମ, ଭାରତନାଟ୍ୟମ, କୁଚିପୁଡ଼ି ସହ ଇଣ୍ଡୋନେସିଆର ବିଦ୍ୟାବୁଦୟ ବାଲିନେସ୍ ଡ୍ୟାନ୍ସ ଗ୍ରୁପ୍ ଦ୍ୱାରା ପ୍ରଥମ ଥର ପାଇଁ ଇଣ୍ଡୋନେସିଆରେ ପାରମ୍ପରିକ ନୃତ୍ୟ ପରିବେଷିତ ହେବ ବୋଲି ପର୍ଯ୍ୟଟନ ବିଭାଗ ପକ୍ଷରୁ କୁହାଯାଇଛି। ଏଥିସହ ଚିତ୍ରକଳା ପ୍ରଦର୍ଶନ ଓ ହସ୍ତଶିଳ୍ପ ପ୍ରଦର୍ଶନର ଆୟୋଜନ କରାଯାଇଛି। ସେହିପରି ଚନ୍ଦ୍ରଭାଗାର ସ୍ୱର୍ଣ୍ଣାଭ ବେଳାଭୂମିରେ ଆରମ୍ଭ ହେବ ଅନ୍ତର୍ଜାତୀୟ ବାଲୁକା କଳା ଉତ୍ସବ। ଏହି ଉତ୍ସବରେ 16 ଜଣ ଜାତୀୟ USA, Ireland, Denmark, Russia, Canada, South Africa ଆଦି ଦେଶରୁ 7 ଜଣ ବିଦେଶୀ ବାଲୁକା ଶିଳ୍ପୀ ଅଂଶଗ୍ରହଣ କରିବେ। ଆମ ରାଜ୍ୟର 142 ଜଣ ବାଲୁକା ଶିଳ୍ପୀ ଅଂଶଗ୍ରହଣ କରିବେ। ପ୍ରତିଦିନ ଗୋଟିଏ ଗୋଟିଏ ବିଷୟବସ୍ତୁକୁ ନେଇ ହେବ ବାଲୁକା କଳା। ଡିସେମ୍ବର 5 ତାରିଖରେ ଉଦଯାପିତ ହେବ କୋଣାର୍କ ଉତ୍ସବ।